ଡିସପ୍ଲେ ପୁରା ଉଡ଼ିଯାଇଛି, ଡିସପ୍ଲେ ପୁରା ଉଡ଼ିଯାଇଛି। ତ ମୋ ସାଙ୍ଗ ପାଖକୁ ଆସିଛି ଆକ୍ଚୁଆଲି ସଜ କରି। ଭଉଣୀମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, କିନ୍ତୁ ଆକ୍ଚୁଆଲି ମୁଁ ଭଲରେ ନାହିଁ। ତ କାଲି ଅଚାନକ ଆକ୍ଚୁଆଲି ମୋ ଫୋନ୍ଟା ହାତରୁ ପଡ଼ିକି ଭାଙ୍ଗିଗଲା। ତ ଏ ବ୍ଲଗ୍ଟା ଯେଉଁ ହେଉଛି, ଏଇଟା ଭାଇ ଫୋନ୍ରେ ହେଉଛି। କେତେବେଳେ ଅପଲୋଡ଼ ହେବ ବି ମୁଁ ଜାଣିନି। ତ ଫୋନ୍ ଯଦି ଆଜି ସଜ ହୋଇଗଲା, ଆଜି ବି ଅପଲୋଡ଼ ହୋଇପାରେ। ତ ଆଜି କାଲି ବହୁତ ମନ ଦୁଃଖ, କାହିଁକିନା ମୋର ଏତିକି ଉପରୁ ଜଷ୍ଟ ପଡ଼ିଲା, ତ ଫୋନ୍ଟା ଭାଙ୍ଗିଗଲା, ଡିସପ୍ଲେ ଟଚପ୍ୟାଡ଼ ଉଡ଼ିଗଲା। ତ ମୋ ସାଙ୍ଗକୁ ଆକ୍ଚୁଆଲି ମୁଁ କାଲି ରାତିରେ ନେଇଛି ଫୋନ୍ ଦେବାକୁ, ଆପଣମାନଙ୍କୁ ବି ଦେଖେଇଥାନ୍ତି, କିନ୍ତୁ ମୋ ପାଖରେ କିଛି ବ୍ୟାକଅପ୍ ଫୋନ୍ ନଥିଲା, ସେଇ କାରଣରୁ ମୁଁ ବ୍ଲଗ୍ଟା କରିପାରିଲିନି। ତ ଏବେ ବର୍ତ୍ତମାନ ପାଇଁ ମୁଁ ଯାଉଛି ଫୋନ୍ଟା ସଜ କରିବାକୁ। ତ ଆକ୍ଚୁଆଲି ଫୋନ୍ଟା ସଜ କରିବା କାଲି ହିଁ ସଜ ହୋଇଯାଇଥାନ୍ତା, କିନ୍ତୁ ଡିସପ୍ଲେ ଟଚପ୍ୟାଡ଼ ମିଳିଲାନି। ତ ଭୁବନେଶ୍ୱରରୁ ଆଜି ଆସୁଛି, ମୋ ସାଙ୍ଗଟା ଅର୍ଡ଼ର କରିଛି। ତ ଆସିଲା ପରେ ଫୋନ୍ଟା ସଜ ହେବ, ତ ଆପଣମାନଙ୍କୁ ଦେଖେଇବି। ଯଦି ବି ସଜ ହୋଇଯାଏ, ଆଜି ହିଁ ଭିଡ଼ିଓଟା ଯିବ। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଯାଇକି ମୋ ସାଙ୍ଗ ଦୋକାନଟି ଦେଖାହେଉଛି, ଦେଖିବା କ'ଣ ହେଉଛି, ଫୋନ୍ ସଜ ହେଇପାରୁଛି କି ନାହିଁ। ତ ଯାଇକି ଦେଖା ଆକ୍ଚୁଆଲି ଯାଉଛି, ଦେଖିବା କ'ଣ ହେଉଛି। ମନଟା ବହୁତ କାଲି ଆସିଥିଲି, କିଛି ଖାଇନି। ଏବେ ଯାଉଛି ଫୋନ୍ଟା ସଜ କରିବାକୁ, ଦେଖିବା ହେଇଛି ନା ନାହିଁ। ଗାଇସ୍, ଦେଖିପାରୁଥିବେ ଆକ୍ଚୁଆଲି ମୋ ଫୋନ୍ ଅବସ୍ଥା ଏବେ କ'ଣ ହେଇଛି। ଆପଣମାନଙ୍କୁ ଦେଖାଯାଉଥିବ ନା ନାହିଁ, ଡିସପ୍ଲେ ପୁରା ଉଡ଼ିଯାଇଛି, ଡିସପ୍ଲେ ପୁରା ଉଡ଼ିଯାଇଛି। ତ ମୋ ସାଙ୍ଗ ପାଖକୁ ଆସିଛି ଆକ୍ଚୁଆଲି ସଜ କରିବାକୁ। ତ ସେ ଏବେ ସଜ ହେଇପାରିବନି, ଆଉ 3 ଘଣ୍ଟା ଲାଗିବ। ତ ମୁଁ ଏବେ ଫୋନ୍ଟା ଆକ୍ଚୁଆଲି ଦେଇ ଦେଇକି ଯାଉଛି। ତ ଦେଖିବା ସେ କରିବ। ୟାକୁ ଖୋଲିକି ସେ ଏମିତି କରିଦେଇଛି ଅବସ୍ଥା। ତ ଆପଣମାନଙ୍କୁ ଦେଖାଉଛି। ଏ ଧ ମୋ ଫୋନ୍ ତତେ ଲାଗିଲା। ଜଲ୍ଦି କଲେ ଭିଡ଼ିଓ ଅପଲୋଡ଼ ହେବ। କେତେବେଳେ ଟାଇମ୍ ହେଇପାରିବ କୁହ, କେତେବେଳେ ସୁଦ୍ଧା? କେତେ 3 ଦିନ ଲାଗିବ? ଟ୍ରକ୍ ଆଗେ ଯାଇକି ଠିଆ ହେଇ ପଡ଼ିବି। ହଉ, ତୁ କରେ, ମୁଁ ଯାଉଛି।
କଥାବାର୍ତ୍ତା ନାହିଁ, ୟା ଥ୍ରୁରେ କହୁଛି, ସିଏ ଗଲେ ସେ ତାର ଆଗେ।